ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ। ମା ଦୁର୍ଗାଙ୍କୁ ଆରାଧନା କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଏହି କ୍ରମରେ ରାଜକନିକା ବ୍ଲକ ଅନ୍ତର୍ଗତ ସାର୍ବଜନୀନ ଦୁର୍ଗାପୂଜା କମିଟି କଣ୍ଟାପଡ଼ା ବଜାର ତରଫରୁ 19ତମ ସାର୍ବଜନୀନ ଦୁର୍ଗାପୂଜା ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହେଉଛି। ଆଜି ମହାନବମୀ ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ପୂଜା ମଣ୍ଡପରେ ଉପସ୍ଥିତ ହୋଇ ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ।
ପ୍ରଦାନ କରନ୍ତୁ।
ସୁକାନ୍ତ କୁମାର ପାତ୍ର, ସାର୍ବଜନୀନ ଦୁର୍ଗା ପୂଜା କମିଟି କଣ୍ଟପଡ଼ାର ସମ୍ପାଦକ।
କ'ଣ ସାର୍ କହିବେ, ଆଜି ଆପଣଙ୍କ ମଣ୍ଡପ ଝଲସୁଛି ଆଉ କେତେ ବର୍ଷର ଅନୁଷ୍ଠାନ, କ'ଣ କହିବେ?
ଆମ ଅନୁଷ୍ଠାନ 19 ବର୍ଷର ପଦାର୍ପଣ କରିଛି। ଆମେ 2006 ମସିହାରେ ପ୍ରଥମେ ଏଠି ମାଆଙ୍କର ପୂଜା ଆରାଧନା ଆରମ୍ଭ କରିଥିଲୁ। ଆଜି 19 ବର୍ଷରେ ଆମେ ପଦାର୍ପଣ କରୁଛୁ ଏବଂ ଲୋକମାନଙ୍କର, ଆମ ଅଞ୍ଚଳର ଲୋକମାନଙ୍କର ସହଯୋଗ ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତିରେ ଆମ ଅନୁଷ୍ଠାନ ଆଜି ବହୁ ଆଗକୁ ଯାଇଛି। ତେଣୁ ଆମେ ସମସ୍ତେ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ମୁଁ ଜଣାଉଛି ଆଜିର ଦୁର୍ଗା ପୂଜାର ନବମୀ ତିଥିରେ।
କ'ଣ ସାର୍ ସବୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଅନୁଷ୍ଠାନ ସବୁ ହୁଏ?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା 14 ତାରିଖରୁ ଆରମ୍ଭ ହେବ। ତୁଳସୀ ଗଣନାଟ୍ୟ ଆମେ ଆଣିଛୁ ଏ ବର୍ଷ। ପ୍ରତିବର୍ଷ ଆମେ ଅପେରା ଆଣୁଛୁ। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମେ ମଧ୍ୟ ପୂଜ୍ୟ ପୂଜାର ଆୟୋଜନ କରୁ। ପ୍ରତିବର୍ଷ ପୂଜ୍ୟ ପୂଜାର ଆୟୋଜନ ମଧ୍ୟ କରୁ। ତେଣୁ ଆମର ବଜାରର, କଣ୍ଟପଡ଼ା ବଜାରର ସମସ୍ତ ବ୍ୟବସାୟୀ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ଉପରେ ଅଛି। ଏଇ ପୂଜା କମିଟିରେ ଅଛନ୍ତି ସମସ୍ତେ। ତେଣୁ ଏଇ ଇଏରେ ଆମେ ଆଗକୁ ଚାଲିଛୁ।
ସୁଉଚ୍ଚ ତୋରଣ, ଉଜ୍ଜ୍ୱଳ ଆଲୋକରେ ପୂଜା ମଣ୍ଡପଟି ଝଲସି ଉଠିଥିଲା। ସାର୍ବଜନୀନ ପୂଜା କମିଟିର ସଭାପତି ପ୍ରଦୀପ କୁମାର ସାମଲ, ସମ୍ପାଦକ ସୁକାନ୍ତ କୁମାର ପାତ୍ର, କୋଷାଧ୍ୟକ୍ଷ ସଞ୍ଜୟ କୁମାର ମଲ୍ଲିକଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ପୂଜା କାର୍ଯ୍ୟ ସଞ୍ଚାଳନ କରୁଥିବାର ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନବରାତ୍ରିର ଅନ୍ତିମ ଦିନ କନ୍ୟା ପୂଜନର ଦିବସ। ଡାବୁଗାଁରେ ପାଳିତ ହେଲା କନ୍ୟା ପୂଜନ ଦିବସ। ନବରାତ୍ରିର ଅନ୍ତିମ ଦିନରେ କନ୍ୟା ପୂଜନର ବିଶେଷ ମହତ୍ତ୍ୱ ରହିଛି। ଏହି ବ୍ରତ ରଖିଥିବା ବ୍ୟକ୍ତିମାନେ କନ୍ୟାମାନଙ୍କୁ ଭୋଜନ କରାଇବା ପରେ ହିଁ ନିଜ ବ୍ରତ ଭଙ୍ଗ କରିଥାନ୍ତି। କନ୍ୟାଙ୍କୁ ଦେବୀ ମାଙ୍କ ସ୍ୱରୂପ ବୋଲି ବିଶ୍ୱାସ କରାଯାଏ। କନ୍ୟାଙ୍କୁ ଭୋଜନ କରାଇବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମ୍ପୂର୍ଣ୍ଣତା ଆସିଥାଏ। କନ୍ୟା ଭୋଜନ ସମୟରେ 9 ଜଣ କନ୍ୟାଙ୍କର ଉପସ୍ଥିତ ରହିବା ଆବଶ୍ୟକ। କନ୍ୟା ପୂଜନ ନବରାତ୍ରିର ନବମୀ ତିଥିରେ କରାଯାଏ। କୁହାଯାଏ, ନବରାତ୍ରିର ପ୍ରତ୍ୟେକ ଦିନ ଅତି କମ୍ରେ ଗୋଟିଏ ଝିଅକୁ ପୂଜା କରିବା ଉଚିତ। ଏହି 9 ଦିନ ମଧ୍ୟରେ ନବମୀରେ ଝିଅମାନଙ୍କୁ ପୂଜା କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଦେବୀ ପୁରାଣ ଅନୁଯାୟୀ, ଯେତେବେଳେ ଦେବରାଜ ଇନ୍ଦ୍ର ଭଗବାନ ଦେବୀ ଭଗବତୀଙ୍କୁ ଖୁସି କରିବା ପାଇଁ ବ୍ରହ୍ମାଙ୍କୁ ପଦ୍ଧତି ମାଗିଥିଲେ, ସେତେବେଳେ ସେ କୁମାରୀ ପୂଜାପାଠକୁ ସର୍ବୋତ୍ତମ ପଦ୍ଧତି ବୋଲି କହିଥିଲେ। ଏହି ପୂଜାରେ 9 ଜଣ ଅବିବାହିତା ବାଳିକା ଏବଂ ଜଣେ କୁମାରଙ୍କୁ ଉପଯୁକ୍ତ ଭାବେ ଘରକୁ ଡକାଯାଏ। ସେମାନଙ୍କର ପାଦ ଧୋଇ ରୋଲି କୁମକୁମ ଲଗାଇ ପୂଜା କରାଯାଏ। ଏହି ପୂଜାରେ 9 ଜଣ ଅବିବାହିତା ବାଳିକା ଏବଂ ଜଣେ କୁମାରୀଙ୍କୁ ଉପଯୁକ୍ତ ଭାବରେ ଘରକୁ ଡକାଯାଏ। ସେମାନଙ୍କର ପାଦ ଧୋଇ ରୋଲି କୁମକୁମ ଲଗାଇ ପୂଜା କରାଯାଏ। ସେହି ଦିନଠାରୁ ନବରାତ୍ରିର ସମୟରେ କନ୍ୟା ପୂଜା କରାଯାଏ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।